ନିଶ୍ଚୟ ଭାବେ ଆମେ ଆଶା କରିବା ତ ଦଣ୍ଡ ଦେବା ପାଇଁ, କାହିଁକିନା ଅଲରେଡ଼ି ସେମାନେ ଗିରଫ ହୋଇଛନ୍ତି, ସେମାନେ ନିଲମ୍ବନ ହେଇଛନ୍ତି। କିନ୍ତୁ ଆମେ ଆଜି ନିଲମ୍ବନ ତାଙ୍କୁ କରିବା ଜାଗାରେ ତାଙ୍କୁ ଯଦି ବହିଷ୍କାର କରାଯିବା ଆବଶ୍ୟକତା ଥିଲା। ଏବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏବଂ ଆମର ଉଚ୍ଚଶିକ୍ଷା ବିଭାଗକୁ ଆମେ ଇମିଡ଼ିଏଟଲି ଅନୁରୋଧ କରୁଛୁ ଯେ ସେ ତାକୁ ଇମିଡ଼ିଏଟଲି ଇଏ କରିଦିଅନ୍ତୁ, ବହିଷ୍କାର କରିଦିଅନ୍ତୁ। କାହିଁକିନା ନିଲମ୍ବନ ହେଲେ ସେମାନେ ଦରମା ପାଇବେ। ତେଣୁ ବହିଷ୍କାର କରିଦେଲେ କ'ଣ ହେବ ନା ସେମାନେ ଦରମା ପାଇବେନି, ତେଣୁ ତାଙ୍କୁ ପନିସମେଣ୍ଟଟା ମିଳିବ। ପ୍ରିନ୍ସିପାଲ୍ ତ ଦୋଷୀ, ନିଶ୍ଚୟ ତାକୁ ବହିଷ୍କାର କରିବା ଆବଶ୍ୟକତା ଅଛି। ଦ୍ୱିତୀୟତଃ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ କିଛି ଆଗକୁ ଯାଇଛି। କାଲି ସେ ଝିଅର ଯିଏ ପେଟ୍ରୋଲ ନେଇଛି, ପେଟ୍ରୋଲ ତାକୁ ଧରିଛନ୍ତି ଏବଂ ତଦନ୍ତ ତ ଆଗକୁ ବଢ଼ିଛି। କିନ୍ତୁ ଆମେ ଯେହେତୁ ଏଠି ସାଂସଦ ମଧ୍ୟ ଇନଭଲ୍ଭ ଅଛନ୍ତି, ସାଂସଦଙ୍କର ଡାଇରେକ୍ଟ ଇନଭଲ୍ଭମେଣ୍ଟ ରହିଛି ଆମର ପ୍ରତାପ ଷଡ଼ଙ୍ଗୀଙ୍କର ଏବଂ ଯିଏ ମାନସ ବାବୁ ଅଛନ୍ତି ଆମର, ଯିଏ କ'ଣ ଥିଲା ବିଧାୟକ ଅଛନ୍ତି, ତାଙ୍କର ସେ ରିଲେସନ୍ ବୋଲି କହୁଛନ୍ତି ପ୍ରିନ୍ସିପାଲ୍। ତେଣୁ କେଉଁଠି ନା କେଉଁଠି ଦୁଇ ଜଣଙ୍କୁ ଇଣ୍ଟରୋଗେଟ୍ କଲା ଭଳିଆ କ୍ଷମତା କ୍ରାଇମବ୍ରାଞ୍ଚ ନାହିଁ। ତେଣୁକରି ସରକାର ତାକୁ ପ୍ରେସର ଚାପ ସୃଷ୍ଟି କରିପାରନ୍ତି। ସେଥିପାଇଁ ସରକାର ନ୍ୟାୟିକ ବ୍ୟବସ୍ଥା ଭିତରେ ଜଣେ ରିଟାୟାର୍ଡ଼ ଜଜ୍ କିମ୍ବା ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍ଙ୍କୁ ଖୋଜି ଯଦି ସେମାନେ ନ୍ୟାୟିକ ତଦନ୍ତ କରିପାରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ସମସ୍ତେ ଅଭିଯୋଗ ଦେଇପାରିଥାନ୍ତେ, ଗୋଟେ କ୍ୟାମ୍ପ କୋର୍ଟ କରାଯାଇ ପାରିଥାନ୍ତା, ସବୁ ଛାତ୍ରଛାତ୍ରୀମାନେ ଇଣ୍ଡିପେଣ୍ଡେଣ୍ଟଲି ଆସିକି ତାଙ୍କୁ ଅଭିଯୋଗ ଦେଇଥାନ୍ତେ, କଥାଟା ଜଣାପଡ଼ିଥାନ୍ତା। କିନ୍ତୁ କ୍ରାଇମବ୍ରାଞ୍ଚ ଏତେ କଥା ପାରିବନି, କାହିଁକିନା ଏମ୍ପିର ରୋଲ୍ଟା କ'ଣ ଆମେ ଟିକେ ଡାଉଟ୍ କରୁଛୁ। ଏମ୍ପିର ବୋଧେ ରୋଲ୍ଟା ବହୁତ ନେଗେଟିଭ୍ ଅଛି। ଏମ୍ପି ହେୟଜ୍ଞାନ କରିଛନ୍ତି ଏବଂ ବିଧାୟକ ତ ନିଶ୍ଚୟ ସେ ଯେଉଁ ପ୍ରିନ୍ସିପାଲକୁ ସପୋର୍ଟ କରୁଥିଲେ। ତେଣୁକରି ଏଇ ଦୁଇଟା କଥାକୁ ଆମେ ଭାବୁଛୁ ଯେ ନ୍ୟାୟିକ ବ୍ୟବସ୍ଥାଟା ଭଲ ହେଇଥାନ୍ତା ବୋଲି। କଥାଟା ତ ଏମିତି ଜଣେ ପଲିଟିକାଲ ଲୋକ କହିପାରିବେ ଯେ ହଁ, ମୁଁ ତ ଏସ୍ପିଙ୍କୁ କହିଦେଲି, ଏସ୍ପି ତାକୁ କଲେନି, ମୁଁ କ'ଣ କରିପାରିବି? ସେ ଆଉ ଥରେ ମୋ ପାଖକୁ ଆସିଥାନ୍ତା। ସେ ତ ଏବେ ମରିଗଲା। ତେବେ ମରିଗଲା ପରେ ଆପଣ ତାକୁ ରାସ୍ତା ତା ଘରକୁ ନ ଯାଇକି ରାସ୍ତାରେ ତାକୁ ରଖିକି ଫୁଲ ଦେବା, ବାହାସ୍ଫୋଟ ମାରି କଥାବାର୍ତ୍ତା କରିବା, କହିବା ଯେ କେଉଁ ପୁରୁଷ ଅଛି ଆମ ମୋତେ ଆସିକି ଆଲୋଚନା କର। ତେଣୁକରି ଏଇ ସବୁ କଥା କହିଲା ପରେ ଲାଗୁଛି ଯେ ସିଏ ଏଭଳି କହିବା କ'ଣ ନା ଯିଏ ଭୁଲ କରେ ସେ ବିଭିନ୍ନ ଏକ୍ସପ୍ଲାନେସନ୍ ଦିଏ। କାହା କିଏ କାହା ଜିଭରେ ହାଡ଼ ଅଛି ମୋ ପାଖକୁ ଆସ, କାହାର ପୁରୁଷତ୍ୱ ଅଛି ମୋ ସହିତ ଆସିକି ଚ୍ୟାଲେଞ୍ଜ କର, ମୁଁ ଠିକ୍ କରିଛି। ସେ କିଏ ଏମିତି କହିବ? ସେ ଏମ୍ ଏଲ୍ ବିଧାୟକ, ମୁଁ ବିଧାୟକ କୁ ଚ୍ୟାଲେଞ୍ଜ କରିବା, ଏଇଗୁଡ଼ା କ'ଣ? ତା ଅର୍ଥ ମୁଁ ଭୁଲ କରିଛି, ଭୁଲକୁ ବାହାସ୍ଫୋଟ ମାରିକି କହିବା। ତେଣୁ କେଉଁଠି ନା କେଉଁଠି ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଜଣେ ପଲିଟିସିଆନ୍, ସେ ତ ଏମିତି ଜଣେ ଚାଲୁ ପଲିଟିସିଆନ୍ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଥାଇପାରନ୍ତି, ଏଥିରେ କିଛି ଇଏ ନାହିଁ। କ୍ରାଇମବ୍ରାଞ୍ଚ କରିପାରିବନି, ଏଟାକୁ ନ୍ୟାୟିକ ବ୍ୟବସ୍ଥାରେ କରାଯିବା ଉଚିତ।
ଯେତେବେଳେ ଝିଅ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା, ସେ ସମୟରେ ଏମ୍ସର କନଭୋକେସନ୍ ଡେ ସେଲିବ୍ରେସନ୍ ହେଲା, ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିଲେ। ତ ସେ ସମୟରେ କ'ଣ କନଭୋକେସନ୍ ଡେ ପାଳିବା ନିହାତି ଆବଶ୍ୟକ ଥିଲା? ଯେଉଁ ସମୟରେ ରାଜ୍ୟ କାନ୍ଦୁଛି ଜଣେ ଝିଅ ପାଇଁ, ଜଣେ ପୀଡ଼ିତା ନ୍ୟାୟ ପାଇପାରିଲାନି, ସେ ସମୟରେ ସରକାର କାହିଁକି କନଭୋକେସନ୍ ଡେ ପାଳନ କରିବା ପାଇଁ ଭାବିନେଲେ?
ଏଇଟା ତ ଦୁଃଖଦ ଘଟଣା। ରାଷ୍ଟ୍ରପତିଙ୍କ ଠାରୁ ଆମେ ଆଶା କରୁନଥିଲୁ। ରାଷ୍ଟ୍ରପତି ଓଡ଼ିଶାର ମଧ୍ୟ ମହିଳା, ଓଡ଼ିଶାର ମଧ୍ୟ ଝିଅ, ଓଡ଼ିଶାର ମଧ୍ୟ ମା ଏବଂ ତାଙ୍କର ମଧ୍ୟ ଝିଅ ଅଛି। ଯଦି ତାଙ୍କ ଝିଅ ସେଇଠି ପଢ଼ିଥାନ୍ତା, ତାହେଲେ ସିଏ କ'ଣ କନଭୋକେସନ୍ କରିଥାନ୍ତେ କି? ସିଏ ତେଣୁକରି ସୌମ୍ୟଶ୍ରୀକି ସେ ଝିଅ ଭାବିନାହାନ୍ତି କି ନାତୁଣୀ ଭାବିନାହାନ୍ତି। ସେଥିପାଇଁ ସିଏ ଭାବିଛନ୍ତି ଗୋଟେ ଜଷ୍ଟ ଗୋଟେ ଏମିତି ଗୋଟେ ଅଘଟଣ ହେଇଛି, ଜଣେ ମରିଯାଇଛି, ମରିଯାଇଛି। ସେ ଖାଲି ଦୟାରେ ଆସିକି ଦେଖିଲେ। ମାନେ ଯେହେତୁ ବହୁତ ପ୍ରେସର ଅଛି, ମିଡ଼ିଆ ପ୍ରେସର, ଆପଣମାନଙ୍କର ବହୁତ ପ୍ରେସର ହେଲା, ଚାପ ହେଲା, ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ, ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କଲେ ଏବଂ ନ୍ୟାସନାଲ୍ ଇସ୍ୟୁ ହେଇଗଲା। ସେଥିପାଇଁ ସେ ବିକଳ ହେଇକି ରାଷ୍ଟ୍ରପତି ଯାଇଥିଲେ। ରାଷ୍ଟ୍ରପତିଙ୍କର କୌଣସି ଦୟା ନଥିଲା। ଦୟା ଥିଲେ ତ କ୍ୟାନସଲ୍ କରିଥାନ୍ତେ। ସେ ଜଣେ କ୍ୟାନସଲ୍, ଖାଲି କ୍ୟାନସଲ୍। ସେଠି କିଏ ହସୁଛନ୍ତି ଖିଲଖିଲି, ଭୁବନେଶ୍ୱର ସାଂସଦ ଯେଉଁ ଫୁଲ ନେଇକି ହସୁଛନ୍ତି, ଲୋକଙ୍କୁ ଯେଉଁ ସ୍ୱାଗତ କରୁଥିଲେ, ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ହେଲ୍ଥ ମିନିଷ୍ଟର ଯେଉଁଭଳି ହସୁଛନ୍ତି ସେଠି, ତାଙ୍କ ଦୟା ନଥିଲା। ମୁଁ ତ ଆଜି କହିବି ଯେ ଏମ୍ସରେ ସିମିଲାର ସେଇ ଏମ୍ସରେ ସେମ୍ ଜାଗାରେ ସୌମ୍ୟଶ୍ରୀର ଲାଶ ଉପରେ ସେମାନେ ତାଣ୍ଡବ ନୃତ୍ୟ କରୁଥିଲେ ଏଇ ଯେଉଁ କନଭୋକେସନ୍ କରିକି। ତାର ତ ସେମାନେ ତାକୁ ପରିହାସ କରୁଥିଲେ ତାର ଆତ୍ମାକୁ ଯେ ତୁ ଗୋଟିଏ ଝିଅ ମରିଗଲେ କ'ଣ ହେବ, ଆମେ ସରକାର ଆମେ ଯାହା ଚାହିଁବୁ ସେୟା କରିବୁ। ତେଣୁ ଏଇଟାକୁ କ୍ୟାନସଲ୍ କରିପାରିଥାନ୍ତେ, ଏଇଟାକୁ ପୋଷ୍ଟପୋନ୍ କରିପାରିଥାନ୍ତେ, ବାତିଲ କରିପାରିଥାନ୍ତେ ଏବଂ ଆଉ ଗୋଟେ ଦିନ କରିପାରିଥାନ୍ତେ, ତାର ସୃଷ୍ଟି ପ୍ରଳୟ ହୋଇନଥାନ୍ତା ଯେ ସେଇଦିନ କନଭୋକେସନ୍ ହେବା। ତେଣୁକରି କେଉଁଠି ନା କେଉଁଠି ରାଷ୍ଟ୍ରପତି ମଧ୍ୟ ଭୁଲ କରିଛନ୍ତି। ଆମେ ତାଙ୍କୁ ସ୍ପଷ୍ଟ ଉତ୍ତର ଦେଇଛୁ, ସୋସିଆଲ ମିଡ଼ିଆରେ ତାଙ୍କୁ ଡାଇରେକ୍ଟ ଟ୍ୟାଗ୍ କରିକି ଉତ୍ତର ଦେଇଛୁ ଯେ ଆପଣ ଏଇଟାକୁ ଭୁଲ କରିଛନ୍ତି, ଆପଣଙ୍କୁ ପୃଥିବୀରେ କେହି କ୍ଷମା ଦେବେନି, ଭବିଷ୍ୟତରେ ଆମେ ଆପଣଙ୍କୁ ଓଡ଼ିଆ କହିବାକୁ ମଧ୍ୟ ଘୃଣା କରିବୁ ଯେତେବେଳେ ଆପଣ ରାଷ୍ଟ୍ରପତି ପଳାଇବେ।
ଏବଂ ଝିଅ ମୃତ୍ୟୁକୁ ନେଇ ମଧ୍ୟ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ପୋଡ଼ିବା ଦିନ ସେ ମୃତ୍ୟୁବରଣ କରିଥିଲେ ନା 3 ଦିନ ଏମ୍ସରେ ସଂଘର୍ଷ କଲା ପରେ ମୃତ୍ୟୁବରଣ କଲା?
ଦେଖନ୍ତୁ, 95%ରୁ ଉର୍ଦ୍ଧ୍ୱ ବୋଲି କହୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ସେ ବାଟରେ ହିଁ ମୃତ୍ୟୁବରଣ କରିଛି ବୋଲି ଆମ ପାଖରେ ଯାହା ଖବର ଅଛି। ଏବଂ ସେ ଯେତେବେଳେ ଆସିଛନ୍ତି, ଏମ୍ସ ଆସିଛନ୍ତି, ଯେହେତୁ ରାଷ୍ଟ୍ରପତି ପ୍ରୋଗ୍ରାମ୍ ଥିଲା, ତାକୁ କିଛି ଚେଷ୍ଟା କରାଯାଇଛି। ଏବଂ ଆମର ମହିଳା କମିଶନର ଅଧ୍ୟକ୍ଷା ଯିଏ ଥିଲେ ପୂର୍ବତନ ଲୋପାମୁଦ୍ରା ମହାନ୍ତି, ସେ ଯାଇକି ଯେତେବେଳେ କହୁଥିଲେ ଯେ ପୁରା ତାକୁ ବ୍ୟାଣ୍ଡେଜ୍ କରିଦେଇଥିଲେ ଏବଂ ତା ବାପା ମଧ୍ୟ କହୁଥିଲେ ଯେ ବ୍ୟାଣ୍ଡେଜ୍ କରିଦେଲେ ଖାଲି ମୁହଁଟାରୁ ଟିକେ ନିଶ୍ୱାସ ଯିବା ଆସିବା କରୁଛି, ଯେତେବେଳେ ଭେଣ୍ଟିଲେଟର ଲାଗିବ ଆପଣଙ୍କ ନିଶ୍ୱାସଟା ସେମାନେ ଅଟୋମେଟିକ୍ ଚଲାନ୍ତି। ତେଣୁ କେଉଁଠି ନା କେଉଁଠି ତାକୁ ମରିଯାଇଥିଲା ସେ।
ଏବଂ ତାକୁ କେବଳ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ପାଇଁ ବଞ୍ଚେଇକି ରଖିଥିଲେ। ଏବଂ ସେଥିରେ ପ୍ରମାଣିତ ହେଇଛି କେଉଁଥିରେ ନା, ଯେତେବେଳେ ଏମ୍ସର ବୁଲେଟିନ୍ଟା ଦେଖିବେ, 10ଟା 11ଟା 46ରେ ସିଏ ମୃତ୍ୟୁବରଣ କରିଛି। ଚିଠି ଇସ୍ୟୁ ହେଇଛି 11ଟା 46ରେ, ପାଞ୍ଚ ଜଣ ଦସ୍ତଖତ କରିଛନ୍ତି 11ଟା 46ରେ, ସବୁ 11ଟା 46ରେ। ଏଇଟା ଗୋଟେ ବହୁତ ବଡ଼ ଖେଳ ହେଇଛି ତା ଭିତରେ। ତେଣୁକରି ଏମ୍ସ ମଧ୍ୟ ତଦନ୍ତ ପରିସରକୁ ଆସିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ପାରିବନି, ତାଙ୍କୁ ଜୁଡ଼ିସିଆଲ ତଦନ୍ତ ଆବଶ୍ୟକତା ଅଛି।
ମୃତ୍ୟୁ ଘୋଷଣା ପରେ ସାଧାରଣତଃ କାଗଜପତ୍ର କାମ କରିବାକୁ ଟିକେ ସମୟ ଲାଗେ, କିନ୍ତୁ ଗୋଟିଏ ଟାଇମ୍ ଭିତରେ ସବୁ କାମ କେମିତି ହେଇଯାଉଛି?
ଏଇଟା ବା ପ୍ରି ପ୍ଲାନ୍, ଏଇଟା ପ୍ରି ରହସ୍ୟ ନାହିଁ, ଏଇଟା ପ୍ରି ପ୍ଲାନ୍।
ରହସ୍ୟ ଲୁଚାଯାଉଛି।
ପୂର୍ବରୁ ତ ମରିଯାଇଥିଲା, ବହୁତ ଆଗ, ବହୁତ ଦିନ ପୂର୍ବରୁ ମରିଯାଇଥିଲା। ସେଇ ସମୟରେ ମରି ଦେଖାଇବା ପାଇଁ କରିଦେଇଛନ୍ତି। ଏଇଟା ଭୁଲ ତ ବାହାରିବ ନା, ଭଗବାନ ତ ଭୁଲ କରାଇବେ ନା। ତେଣୁ ଅଲମୋଷ୍ଟ ଏମ୍ସ ମଧ୍ୟ କାଠଗଡ଼ାକୁ ଆସିବ। ତେଣୁ ଏମ୍ସକୁ ମଧ୍ୟ ତଦନ୍ତ ପରିସରକୁ ନେବା ପାଇଁ ହେଲେ ଇଏ ପାରିବନି, କିଏ ଆପଣଙ୍କର କ୍ରାଇମବ୍ରାଞ୍ଚ ପାରିବନି। ସେଥିପାଇଁ ଜୁଡ଼ିସିଆଲ ତଦନ୍ତ ହେଲେ ଏମ୍ସକୁ ଧରା ପଡ଼ିବ।
କ୍ରାଇମବ୍ରାଞ୍ଚ ତ ପ୍ରଥମ ପର୍ଯ୍ୟାୟରେ କିଛି ମଧ୍ୟ ଯାଞ୍ଚ କରିଛି।
ସେ ଛୋଟକୁଟିଆ କରିବ, କେଉଁ ପିଲାକୁ ଧରି ପକାଇବ, ପେଟ୍ରୋଲ କିଏ ଆଣିଥିଲା, କିଏ ନିଆଁ ଲଗାଇଥିଲା, କିଏ ଭିଡ଼ିଓ କରିଥିଲା, ଏଇସବୁ କରିପାରିବ। କିନ୍ତୁ MP, MLA, AIIMS, ଆପଣଙ୍କର ଆକୁ ତଦନ୍ତ କରିବା, କାହାକୁ ଡିଜିଙ୍କ ରୋଲ୍ କ'ଣ ଥିଲା, ଏସ୍ପିଙ୍କ ରୋଲ୍ କ'ଣ ଥିଲା, ଏଗୁଡ଼ା କ୍ରାଇମବ୍ରାଞ୍ଚ ପାରିବନି। କ୍ରାଇମବ୍ରାଞ୍ଚ ଗୋଟେ କ୍ରାଇମବ୍ରାଞ୍ଚରେ କିଏ ଅଛନ୍ତି? ସେଇ ଯେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କ ଲୋକ ଯାଇକି କରୁଥିବେ ତଦନ୍ତ, ସେ ଏସ୍ପି କରିପାରିବେ, କଲେକ୍ଟର କରିପାରିବେ, ଡିଜି କି କରିପାରିବେ ଇଣ୍ଟରୋଗେଟ୍?